ନମସ୍କାର, ମୁଁ ଆଶିମା ସ୍ୱାଗତ କରୁଛି ତୁଳସୀ କ୍ଷେତ୍ର ନ୍ୟୁଜ୍ ସର୍ଭିସକୁ। 71ତମ ରାଜ୍ୟ ପୋଲିସ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ। କଟକ, ତା 16/1/2019। 71ତମ ରାଜ୍ୟସ୍ତରୀୟ ପୋଲିସ କ୍ରୀଡ଼ା ପ୍ରତିଯୋଗିତା ଆଜି ପୂର୍ବାହ୍ନରେ ବକ୍ସିବଜାର ସ୍ଥିତ ରିଜର୍ଭ ପଡ଼ିଆରେ ରାଜ୍ୟ ଅପରାଧ ଓ ଅନୁସନ୍ଧାନ ଶାଖାର ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ସନ୍ତୋଷ କୁମାର ଉପାଧ୍ୟାୟଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଅଛି। ଏହି ଉପଲକ୍ଷେ ଆୟୋଜିତ ଏକ ଚିତ୍ତାକର୍ଷକ ମାର୍ଚ୍ଚ ପାଷ୍ଟରେ ମୁଖ୍ୟ ଅତିଥି ଶ୍ରୀ ଉପାଧ୍ୟାୟ ଅଭିବାଦନ ଗ୍ରହଣ କରିଥିଲେ। ଖେଳାଳିମାନଙ୍କୁ ଖେଳୁଆଡ଼ ମନୋଭାବ ସହ ପ୍ରତିଯୋଗିତାମାନଙ୍କରେ ଅଂଶଗ୍ରହଣ କରିବାକୁ ମୁଖ୍ୟ ଅତିଥି ଏହି ଅବସରରେ ପରାମର୍ଶ ଦେଇଥିଲେ। ଜିଲ୍ଲାମାନଙ୍କରୁ 31ଟି ଦଳ, ବାଟାଲିୟନରୁ 18 ଦଳ, ବେତାର ଏବଂ ରେଲୱେ ପ୍ରତିଷ୍ଠାନରୁ ଦୁଇ ଦଳ ଓ କମିଶନରେଟ୍ ପୋଲିସରୁ ଦୁଇଟି ଦଳକୁ ମିଶାଇ ସମୁଦାୟ 53ଟି ଦଳରୁ ମୋଟ 999 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରୁଛନ୍ତି। ଅଂଶଗ୍ରହଣ କରିଥିବା ପ୍ରତିଯୋଗୀଙ୍କ ମଧ୍ୟରେ 800 ଜଣ ପୁରୁଷ ଓ 199 ଜଣ ମହିଳା ପ୍ରତିଯୋଗୀ ଥିବାବେଳେ ପୁରୁଷଙ୍କ ପାଇଁ 23ଟି ବିଭାଗ ଓ ମହିଳାଙ୍କ ପାଇଁ 13ଟି ବିଭାଗରେ ପ୍ରତିଯୋଗିତା ଆୟୋଜିତ ହେବ। ଏହି ପ୍ରତିଯୋଗିତା ଆସନ୍ତା 19 ତାରିଖରେ ଉଦ୍ଘାଟିତ ହେବ। ଆରକ୍ଷୀ ମହାନିର୍ଦ୍ଦେଶକ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅଂଶଗ୍ରହଣ କରି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ଟ୍ରଫି ପ୍ରଦାନ କରିବେ। ସମୁଦାୟ 4 ଦିନ ଧରି ହେବାକୁ ଯାଉଥିବା ଏହି ପ୍ରତିଯୋଗିତାରେ ବିଭିନ୍ନ ଦୌଡ଼କୁଦ ପ୍ରତିଯୋଗିତା ସହ high jump, long jump, triple jump, hurdles, javelin throw, discus throw, pole vault, shot put ଆଦି ବିବିଧ ବିଭାଗରେ ପ୍ରତିଯୋଗିତାମାନ ଆୟୋଜିତ ହେବ। ଏହାଛଡ଼ା ଏହି ପ୍ରତିଯୋଗିତାରେ ଏକ ପୂର୍ଣ୍ଣାଙ୍ଗ ମାରାଥନ୍ ଦୌଡ଼ 42 କିଲୋମିଟର ଆୟୋଜନ କରାଯିବ, ଯେଉଁଥିରେ 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ଆୟୋଜନ କମିଟିର ସମ୍ପାଦକ ତଥା ଆଇଜି କେନ୍ଦ୍ରାଞ୍ଚଳ ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀ, ପରିଚାଳକ ଶ୍ରୀ ଅଖିଳେଶ୍ୱର ସିଂହଙ୍କ ସମେତ ଅନେକ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। କ୍ରୀଡ଼ା ଅଧିକାରୀ ଶ୍ରୀ ବିଭୂତି ଭୂଷଣ ପରିଡ଼ା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଲୋକସମ୍ପର୍କ ଅଧିକାରୀ। ନମସ୍କାର। କଟକରୁ ଆମ ପ୍ରତିନିଧି ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।